ବ୍ରହ୍ମପୁର ସହରରେ ଏବେ ଡେଙ୍ଗୁ ଭୟ। ଗତ କିଛି ଦିନ ତଳେ ସହରରେ ଜଣେ ମାତ୍ର ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିଲେ। ଏବେ 14 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ଡ୍ରେନେଜ୍ ସଫାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସହରବାସୀ। ସେପଟେ ସ୍ୱତନ୍ତ୍ର ଟିମ୍ ଗଠନ କରି ସଚେତନ କରୁଛି ବିଏମ୍ସି।
କରୋନା ପରେ ଏବେ ଡେଙ୍ଗୁ ଭୟ। ବ୍ରହ୍ମପୁରରେ 14ରେ ପହଞ୍ଚିଲାଣି ଡେଙ୍ଗୁ ରୋଗୀ ସଂଖ୍ୟା, ଯାହାକୁ ନେଇ ଏବେ ଭୟଭୀତ ଅଛନ୍ତି ଲୋକେ। ସହରର ସାହି ସାହିରେ ରହିଥିବା ନର୍ଦ୍ଦମାଗୁଡ଼ିକ ଦୀର୍ଘଦିନ ଧରି ସଫେଇ କରାଯାଉନାହିଁ। ଜମି ରହିଛି କୁଢ଼ କୁଢ଼ ଅଳିଆ ଆବର୍ଜନା। ସହରର ସମସ୍ତ ନାଳ ନର୍ଦ୍ଦମାକୁ ସଂଯୋଗ କରୁଥିବା ସାପୁଆ ଓ ବାହନ ନାଳର ଅବସ୍ଥା ଅତି ଶୋଚନୀୟ। ଫଳରେ ଡେଙ୍ଗୁ ରୋଗ ବ୍ୟାପିବା ସମ୍ଭାବନା ରହିଛି ବୋଲି କହିଛନ୍ତି ସହରବାସୀ। ସେହିପରି ଧୂଆଁ ମେସିନ୍ ସକାଳ ଓ ସନ୍ଧ୍ୟା ସମୟରେ ବୁଲି ଧୂଆଁ ଛାଡ଼ିଥିଲେ ମଶା ଦାଉରୁ ସହରବାସୀ ବର୍ତ୍ତି ପାରିବେ ବୋଲି କହିଛନ୍ତି।
ଡେଙ୍ଗୁର ଯେଉଁ ଭୟ ଆସିଛି, ତା ପାଇଁ ମ୍ୟୁନିସିପାଲିଟି କମିଶନରଙ୍କୁ ମୁଁ ଅନୁରୋଧ କରୁଛି ଏବଂ ମ୍ୟୁନିସିପାଲିଟି ଯେଉଁ ନାଳ ସଫା କରିବା ଦ୍ୱାରା ଏବଂ ମଶା ଧୂଆଁ ଦେବା କଥା, ଏସବୁ ଜିନିଷ ଯଦି କଣ୍ଟିନ୍ୟୁ ରହିବ, ତାପରେ ଆମେ ଯଦି ନିଜେ ସଚେତନ ହେଇକି ଅନ୍ୟ ଜଣଙ୍କୁ କହିବା ଯେତେ ପରିଷ୍କାର ରଖିବା ସାହିର ସମସ୍ତେ। ଏବେ ତ ମ୍ୟୁନିସିପାଲିଟି ତରଫରୁ ଡାବା ଦେଇକରି ସବୁ କଲେକ୍ଟ କରୁଛନ୍ତି ୱାଳି, ଫିର୍ ବି ଆମେ ସମସ୍ତଙ୍କୁ କହିବା ଯେ ବାହାରେ କିଛି ପକାଇବାନି, ସବୁ ଜିନିଷକୁ ସଫାସୁତୁରା ରଖିବା।
ଆମେ ଇମିଡ଼ିଏଟ୍ ଆମର ନିଜ ନିଜ ୱାର୍ଡ଼ର ଯେକୌଣସି ଏକ୍ସ କର୍ପୋରେଟର ହେଉ କିମ୍ବା ବିଏମ୍ସିକୁ ହେଉ, ଏଇ ଉକ୍ତ କମ୍ପ୍ଲେନ୍ ଆମେ ଦେଲେ ସେମାନେ ଆମକୁ କାମରେ ସହଯୋଗ କରିବେ। ସହଯୋଗ କଲେ ଆମେ ଏପରି ଯେଉଁ କରୋନା ସହିତ ଯେମିତି ସଚେତନ ହେଇ ରହିଥିଲେ, ବର୍ତ୍ତମାନ ଏବେ ଡେଙ୍ଗୁକୁ ଆମେ ପ୍ରତିରୋଧ କରିପାରିବା।
ସହରରେ ସ୍ୱତନ୍ତ୍ର ଟିମ୍ କରି ସଚେତନ କରୁଛି ବିଏମ୍ସି। ସଫେଇ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଯାଉଥିବା କହିଛନ୍ତି ବିଏମ୍ସି କମିଶନର। ଗଞ୍ଜାମ ଜିଲ୍ଲାରେ ଡେଙ୍ଗୁ ରୋଗ ନିୟନ୍ତ୍ରଣରେ ରହିଛି। ଜିଲ୍ଲାରେ ମୋଟ 14ଟି ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ବ୍ରହ୍ମପୁରରୁ 5, ବରଗଡ଼ ଓ ରଙ୍ଗେଇଲୁଣ୍ଡାରେ 2 ଜଣ ଲେଖାଏଁ, ଆସିକା, କୁକୁଡ଼ାଖଣ୍ଡି, ଛତ୍ରପୁର, ଚିକିଟି, କବିସୂର୍ଯ୍ୟନଗର ବ୍ଲକରେ ଜଣେ ଲେଖାଏଁ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ଡେଙ୍ଗୁ ରୋଗକୁ ମୂଳରୁ ଉତ୍ପାଟନ ପାଇଁ ସଚେତନ କାର୍ଯ୍ୟକ୍ରମ ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କରାଯାଉଥିବା କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ।
ଆମର ଇଏ ମାସ, ଏଣ୍ଟାୟାର ମାସ ଡେଙ୍ଗୁ ସଚେତନତା ମାସ କରିକି ଫଲୋ କରାଯାଉଛି। ଆମର ଡୋର ଟୁ ଡୋର ଟିମ୍ ସବୁ ଜାଗାରେ ଯାଇକି ଡେଙ୍ଗୁ ଉପରେ ସଚେତନତା କରୁଛି। ଆମର ସଚେତନତା ରଥ ମଧ୍ୟ ବୁଲୁଛି, ଟେଷ୍ଟିଂ ମଧ୍ୟ କରାଯାଉଛି। ବର୍ତ୍ତମାନ ସୁଦ୍ଧା 5 ଆମେ ଡେଙ୍ଗୁ କେସେସ୍ ପାଇଥିଲୁ।
ଆଉଟଡୋର ଟିମ୍ ଆଉ ଇନଡୋର ଟିମ୍ କରିକି ତ ବାହାର ଏବଂ ଘର ଭିତରେ ଏବଂ ଘର ବାହାର ଯେଉଁ ବ୍ରିଡ଼ିଂ ସୋର୍ସେସ୍ ଅଛି, ଆଇଡେଣ୍ଟିଫାଏ କରିକି ତାକୁ ଡେଷ୍ଟ୍ରୟ କରିବା ପାଇଁ ଅଲରେଡ଼ି ସେଟା ଚାଲିଛି। ପ୍ଲସ୍ ଆମେ ଡେଙ୍ଗୁ ଭଲେଣ୍ଟିୟର ବି ଦେଇଛୁ ବ୍ରହ୍ମପୁର ମ୍ୟୁନିସିପାଲିଟିକୁ, କର୍ପୋରେସନକୁ। ତ ସେମାନେ ବି ତାଙ୍କୁ ସାହାଯ୍ୟ କରୁଛନ୍ତି ଆଇସି ଆକ୍ଟିଭିଟି କରିବାରେ।
ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଓ ବିଏମ୍ସି ପକ୍ଷରୁ ଡେଙ୍ଗୁ ରୋଗର ନିରାକରଣ ନିମନ୍ତେ ଅନେକ ପଦକ୍ଷେପ ନିଆଯାଉଛି। ହେଲେ ଡେଙ୍ଗୁ ରୋଗ କମିବାର ନାଁ ନେଉନି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।